ଆଉ ବିଶ୍ୱାସ, ଏହି ଆଧାରରେ ଆମେ ଭାରତରେ ଅନେକ ମଠ ମନ୍ଦିର ରହିଛି, ଆଉ ସେହି ମନ୍ଦିର ଭଗବାନଙ୍କ ଉପରେ ରହିଛି ଆମର ଅଗାଢ଼ ବିଶ୍ୱାସ। କେବଳ ଯେ ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ କିଛି ସ୍ଥାନରେ ଭଗବାନଙ୍କର ଅନେକ ମନ୍ଦିର ଅଛି, ତା ପୁଣି ଅକ୍ଷୁର୍ଣ୍ଣ। ଆଉ ସେ ମନ୍ଦିରରେ ଏବେ ବି ପୂଜାର୍ଚ୍ଚନା କରାଯାଉଛି। ଆଜି ଆମେ ଆପଣଙ୍କୁ ସେମିତି ଏକ ବହୁ ପୁରୁଣା ରହସ୍ୟମୟ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ବିଦେଶରେ ରହିଛି ଆଉ ଶହ ଶହ ବର୍ଷର ପୁରୁଣା ମନ୍ଦିର। ମନ୍ଦିରଟି ଇଣ୍ଡୋନେସିଆ ବାଲିରେ ସମୁଦ୍ର ମଝିରେ ରହିଛି। ବର୍ଷେ କି ଦୁଇ ବର୍ଷ ନୁହେଁ, ୬୦୦ ବର୍ଷରୁ ଅଧିକ ଦିନ ହେଲାଣି ଏହି ପୁରୁଣା ମନ୍ଦିର ତନାହଲୋତ। ସମୁଦ୍ରର ଲୁଣି ପାଣି ପ୍ରତିଦିନ ମାଡ଼ ହେଉଛି, ହେଲେ ଏବେ ବି ସେହି ମନ୍ଦିର ସେମିତି ଦଣ୍ଡାୟମାନ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ରହସ୍ୟମୟ ମନ୍ଦିରରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଅନେକ ସାପ। ସ୍ଥାନୀୟ ଭାଷାରେ ତନାହଲୋତର ଅର୍ଥ ହେଉଛି ସମୁଦ୍ର ଭୂମି। ବାଲିର ସମୁଦ୍ର ଉପକୂଳରେ ୭ଟି ମନ୍ଦିର ମଧ୍ୟରୁ ଏ ମନ୍ଦିର ହେଉଛି ଅନ୍ୟତମ। ତେବେ ସେଗୁଡ଼ିକୁ ଏକ ଶୃଙ୍ଖଳିତ ଆକାରରେ ନିର୍ମାଣ କରାଯାଇଛି। ତନାହଲୋତ ମନ୍ଦିର ପଞ୍ଚଦଶ ଶତାବ୍ଦୀରେ ନିରର୍ଥ ନାମକ ଜଣେ ପୁରୋହିତଙ୍କ ଦ୍ୱାରା ତିଆରି ହୋଇଥିବା ରହିଛି ବିଶ୍ୱାସ। ସେଠାରେ ସମୁଦ୍ର ଦେବତା ପୂଜା ପାଇବା ସହିତ ସେହି ପୁରୋହିତ ନିରର୍ଥଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ଲୋକଙ୍କ ମନରେ ଏଠି ଅନେକ ବିଶ୍ୱାସ ରହିଛି। ଏଠାରେ ରହିଥିବା ପଥର ତଳେ ବାସ କରୁଥିବା ବିଷାକ୍ତ ସାପ ସବୁ ଏହି ମନ୍ଦିରକୁ ଖରାପ ଶକ୍ତିଠାରୁ ରକ୍ଷା କରିଥାନ୍ତି। ତେଣୁ ଆଜି ଯାଏ ଶହ ଶହ ବର୍ଷ ପରେ ବି ଏହି ମନ୍ଦିରର କେହି କିଛି କ୍ଷତି କରିପାରିନାହାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ସ୍ଥାନ ପ୍ରତି ଲୋକଙ୍କ ମନରେ ଅନେକ ଶ୍ରଦ୍ଧା ଆଉ ବିଶ୍ୱାସ ବି ରହିଛି। ସମୁଦ୍ରର ଲୁଣି ପାଣି ବର୍ଷ ବର୍ଷ ଧରି ଏହି ମନ୍ଦିରକୁ ଛୁଉଁଥିଲେ ବି ନା ଏହି ମନ୍ଦିରରେ କୌଣସି କ୍ଷତି ହୋଇଛି, ନା ଏଠାରେ ଶ୍ରଦ୍ଧାଳୁଙ୍କୁ ଆସିବା ମନା। ସମୁଦ୍ରର ଲୁଣି ପାଣି ମାଡ଼ ହେଉଥିଲେ ସୁଦ୍ଧା ଏହି ରହସ୍ୟମୟୀ ମନ୍ଦିର ତନାହଲୋତ ଏବେ ବି ସୁରକ୍ଷିତ ଅବସ୍ଥାରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।